ଆଉ କିଛି ସମୟ ପରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ଏସିଆ କପ୍ର ବିଗ୍ ଫାଇଟ୍। ପାକିସ୍ତାନକୁ ମାତ୍ ଦେବାକୁ ପ୍ରସ୍ତୁତ ହୋଇସାରିଛି ଟିମ୍ ଇଣ୍ଡିଆ। କିନ୍ତୁ ଏହି ମ୍ୟାଚ୍ରେ ଭାରତୀୟ ଦଳ ନେଇପାରେ ବଡ଼ ନିଷ୍ପତ୍ତି। ପାକିସ୍ତାନ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ଷ୍ଟାର କ୍ରିକେଟର। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ୟୁଏଇକୁ ପରାସ୍ତ କରି ଦମଦାର ବିଜୟ ହାସଲ କରିଥିଲା ଭାରତ। ଏହାପରେ ଆଜି ଟିମ୍ ଇଣ୍ଡିଆ ପାକିସ୍ତାନକୁ ଭେଟିବାକୁ ଯାଉଛି। କିନ୍ତୁ ଏହି ମ୍ୟାଚ୍ରେ ଭାରତର ଷ୍ଟାର କ୍ରିକେଟର ଦଳରୁ ବାଦ୍ ପଡ଼ିବେ ବୋଲି ଅନୁମାନ କରାଯାଉଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପ୍ଲେଇଂ 11ରୁ ବାଦ୍ ପଡ଼ିପାରନ୍ତି ଅର୍ଶଦୀପ ସିଂ। ଏହାର ସମ୍ଭାବନା ବି ଖୁବ୍ ଅଧିକ ରହିଛି, କାରଣ ଆଜିର ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବାର ରହିଛି। ଏହି ପିଚ୍ରେ ପେସ୍ ବୋଲରଙ୍କୁ ବିଶେଷ ସାହାଯ୍ୟ ମିଳେ ନାହିଁ। ତେଣୁ ଭାରତ ପ୍ରଥମ ମ୍ୟାଚ୍ ଭଳି ଆଜି ମଧ୍ୟ ଏକ୍ସଟ୍ରା ସ୍ପିନରକୁ ନେଇ ମଇଦାନକୁ ଓହ୍ଲାଇପାରେ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆରେ ପେସ୍ ବୋଲିଂ ପାଇଁ ଭଲ ବିକଳ୍ପ ରହିଛନ୍ତି। ଏହା ବ୍ୟତୀତ ଶିବମ ଦୁବେ ମଧ୍ୟ ୟୁଏଇ ବିପକ୍ଷରେ ଭଲ ବୋଲିଂ କରିଥିଲେ। ତେଣୁ କେବଳ ବୁମରାଙ୍କୁ ପ୍ରଫେସନାଲ ଫାଷ୍ଟ ବୋଲର ଭାବରେ ଦଳରେ ସ୍ଥାନ ଦେଇପାରନ୍ତି କୋଚ୍ ଗୌତମ ଗମ୍ଭୀର। ଏହା ସହିତ ସ୍ପିନର ତାଲିକାରେ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ଦଳରେ ସ୍ଥାନ ପାଇବେ। ଅଭିଷେକ ଶର୍ମା ମଧ୍ୟ କିଛି ସମୟରେ ପାର୍ଟ ଟାଇମ୍ ବୋଲର ଭାବରେ ଦଳରେ ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ତେବେ ବ୍ୟାଟିଂ ହେଉ, ବୋଲିଂ ହେଉ କିମ୍ବା ୱିକେଟ୍ କିପର, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ବ୍ୟାକଅପ୍ ରଖିଛି ଟିମ୍ ଇଣ୍ଡିଆ। ଓପନିଂରେ ଅଭିଷେକ ଶର୍ମା, ଶୁଭମନ ଗିଲ୍ ଥିବାବେଳେ ମିଡିଲ୍ ଅର୍ଡରରେ ତିଲକ ବର୍ମା ଏବଂ ସଞ୍ଜୁ ସାମସନଙ୍କ ସହ ନିଜେ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କୁ ମିଳିଛି ଫିନିସରର ଦାୟିତ୍ୱ। ସ୍ପିନ୍ ବୋଲିଂରେ କୁଲଦୀପ ଯାଦବ, ଅକ୍ଷର ପଟେଲଙ୍କ ସହ ବରୁଣ ଚକ୍ରବର୍ତ୍ତୀ ଦଳରେ ସାମିଲ ଅଛନ୍ତି। ତେବେ ପାକିସ୍ତାନ ବିପକ୍ଷରେ ଭାରତର ପେସ୍ ବୋଲିଂ ୟୁନିଟ୍ ଟିକିଏ ଛୋଟ ରହିପାରେ,